ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଲି ତ ରାତିରେ ଆସିଲା ବେଳକୁ ବହୁତ ଡେରି ହେଇଗଲା, 9ଟା ବାଜିଗଲା। ଆଉ ଆମେ ବାସ୍ ଖାଇକି ଶୋଇବା ପାଇଁ, ବାସ୍ ଆଉ କିଛି କରିବା ପାଇଁ ପେସେନ୍ସ ନଥିଲା, ଖାଇକି ଶୋଇପଡ଼ିଲୁ। ଆଉ ଆସିଲା ପରେ ତ ଦେଖିଲୁ ଫ୍ରିଜ୍ଟା ପୁରା ଖରାପ ହେଇ ପଡ଼ିଛି। ତାକୁ ସକାଳୁ ସକାଳୁ ସବୁ ଜିନିଷପତ୍ର ବାହାର କରାଇ ପୁରା ଡାଇନିଂ ଟେବୁଲ୍ ଫୁଲ୍। ତାକୁ ଦିନ ସାରା ଘର କେଉଁଠି କ'ଣ ପଡ଼ିଛି କିଛି ଠିକଣା ନାହିଁ, ସବୁ ଆସିକି ଗଦା ହେଇଛି। ତାକୁ ଆଗ କପଡ଼ା ଅନପ୍ୟାକ୍ କରିବାକୁ ପଡ଼ିବ। ଏବେ ବାସ୍ ଭାବୁଛି କେଉଁଠୁ ଆରମ୍ଭ କରିବି। ଖଟ ଉପରେ କପଡ଼ା ସବୁ ପଡ଼ିଛି, ତାପରେ ଡାଇନିଂ ଟେବୁଲ୍ ଫୁଲ୍ ଅଛି। ରୋଷେଇବାସ ବି ହେଇନି, ଯାଉଛି ଏବେ ରୋଷେଇ କରିବି କିଛି, ଭାବୁଛି ଖେଚେଡ଼ି ଫେଚେଡ଼ି ଟିକେ କରିଦେବି। ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ। ଆଉ ଚାଲନ୍ତୁ ବନେଇବା ଆଜି ଗୋଟେ ଖେଚେଡ଼ି। ଏତେ ଦିନ ହେଲାଣି ଘର ବନ୍ଦ ହେଇ ପଡ଼ିଥିଲା, ଯିଏ ଯେଉଁ ଯାହା ପଡ଼ିଛି ପଡ଼ିଛି, ବାସ୍ ଏବେ ଆରେଞ୍ଜମେଣ୍ଟ ସବୁ ସଜାଡ଼ିକି ରଖିବାର ଅଛି। ଆଉ ଚାଲନ୍ତୁ ଏବେ ବନେଇଦେବା ଆମେ ଖେଚେଡ଼ିଟା, ତାପରେ ସଫାସଫି କରିବା। ଫାର୍ଷ୍ଟ ମୁଁ ଏଇ ଗ୍ଲାସ୍ରେ ସମାନ ସମାନ 2 ଗ୍ଲାସ୍ ଚାଉଳ ନେଉଛି। ଏଟା ଅରୁଆ ଚାଉଳ, ପୁରା ସରୁ ଚାଉଳ ନେଉଛି ମୁଁ। 2 ଗ୍ଲାସ୍ ଚାଉଳ ନେଇଗଲି। ତାପରେ ଅଳ୍ପ କିଛି ମୁଗ ଡାଲି ପକାଇଦେବା, ପାଖାପାଖି 2 ମୁଠା ମୁଗ ଡାଲି ପକାଉଛି। ମୁଁ ଏଠି ଦେଇଦେଲି ଫାଷ୍ଟ ଫୁଲ୍ 3 ଗ୍ଲାସ୍ ପାଣି। 2 ଗ୍ଲାସ୍ ଚାଉଳରେ ମୁଁ ପୁରା ଫୁଲ୍ 3 ଗ୍ଲାସ୍ ପାଣି ଦେଲି। ତାପରେ ଗ୍ଲାସ୍ରେ ଏତିକି ପାଣି ଦେଇଛି ଏଇ ଯାଏଁ। ହେଲେ ଏଇଟା ପୁରା ଭାତଟା ପୁରା ଖେଚେଡ଼ିଟା ଝୁରଝୁରା ହେବ। ତାପରେ ପକାଇଦେବା ଲୁଣ। ଲୁଣ 2 ଚାମଚ ପକାଇଛି। ତାପରେ ପକାଇଦେବା ହଳଦୀ। ହଳଦୀ 1 ଚାମଚ ପକାଇଲି। ତାପରେ ପକାଇଦେବା କୋରା ନଡ଼ିଆ, ପୁରା ଗୋଟେ ଫାଳ ନଡ଼ିଆ ରଖିଛି କରିକିନା। ପକାଇ ଦେଉଛି 2ଟା ଅନ୍ନପୂର୍ଣ୍ଣା ପତ୍ର। ତାପରେ ପକାଇ ଦେଉଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚ ପୁରା ଗୁଆ ଘିଅ। ଏଟା ହଡ଼ବଡ଼ରେ ଥିଲାବେଳେ କି ବହୁତ କାମ ଅଛି, ଏଇଟା ହେଉଛି ବେଷ୍ଟ ଖାଇବା। ମୁଁ କିଛି ଆଳୁ କାଟିକି ରଖିଛି ଗୋଟା, ତା ଦେହରେ ସିଝେଇ ଦେବି। ମିକ୍ସ କରିଦେବା ଭଲ ଭାବେ। ଯେତେବେଳେ ମୋର ବହୁତ କାମ ଥାଏ ମୁଁ ଏମିତି ଖେଚେଡ଼ି ବନେଇକି ଖାଇଦିଏ। ମୋ ଛୁଆମାନେ ବି ବହୁତ ପସନ୍ଦ କରନ୍ତି ଖାଇବାକୁ। ବାସ୍ ହେଇଗଲା। ଏବେ ପ୍ରେସର୍ କୁକର୍ ବନ୍ଦ କରିଦେବି। ଫୁଲରେ ରଖିକିନା ଗୋଟେ ହ୍ୱିସିଲ୍ ଦିଆହେବ। ତାପରେ କିଛି ସେକେଣ୍ଡ ପରେ 6-7 ସେକେଣ୍ଡ ଏମିତି ରଖି କମେଇକି ଛାଡ଼ିଦେବା। ଆଜି ଦିନଟା ଏତେ ଖରାପ ଚାଲିଛି ଆମର। 20 ଦିନ ପରେ ଆସିଲା ପରେ ଫ୍ରିଜ୍ଟା ତ ଖରାପ ହେଇ ପଡ଼ିଥିଲା। ଫ୍ରିଜ୍ ମେକାନିକ୍ ଆସି ଦେଖିକି ଗଲା। ଏବେ ଗ୍ୟାସ୍ ଅନ୍ କଲି, ଆପଣଙ୍କୁ ଦେଖାଉଛି। ଖେଚେଡ଼ି ବସିବା ପାଇଁ ଗ୍ୟାସ୍ ଅନ୍ କରିଛି, ଗ୍ୟାସ୍ ଅନ୍ ହେଉନି। ଏବେ ଦେଖିଲା ବେଳକୁ ମୁଁ ଭାବିଲି କି ଗ୍ୟାସ୍ଟା ସରିଯାଇଛି, କିନ୍ତୁ ସିଲିଣ୍ଡର ଫୁଲ୍ ଅଛି। ତାପରେ ଏବେ ଇଣ୍ଡକ୍ସନ୍ ବାହାର କରିକିନା ଇଣ୍ଡକ୍ସନ୍ରେ ବସେଇଛି। ଦେଖିବା ଆଜି ଖେଚେଡ଼ି କେତେବେଳେ ଖାଇବା। ଏବେ ଇଣ୍ଡକ୍ସନ୍ରେ ବସେଇଛି। ଇଣ୍ଡକ୍ସନ୍ଟା ବି ବାହାରେ ନଥିଲା, ଭିତରୁ ବାହାର କଲି, କାଢ଼ିକିନା ଏଇଠି ବସେଇଛି। ଆଜି ଖେଚେଡ଼ି ତ ଖାଇବାର ଅଛି, ସିଏ ବି କେତେବେଳୁ ଖିଆ ହେବ ମୁଁ ଜାଣିନାହିଁ। ଖେଚେଡ଼ିଟା ଫାଇନାଲି ହେଇପାରିଲା ନା ନାହିଁ ଦେଖିବା। 50 ଥର ଅନ୍ ଅଫ୍ ହେଇକିନା ହେଇଛି, ମ ବଢ଼ିଆ ହେଇଛି।
ଘିଅ ଟିକେ ନୁହଁ, ବହୁତ ସାରା। ଫାଇନାଲି ଆଜି ଖେଚେଡ଼ି, ଆଳୁ ଦହି ଚକଟା ଆଉ କିଛି ସେଇ ତ ଘରେ ବାଜିଗଲା 3ଟା। ଏଇ ତ ମିଳିଗଲା ଆଜି ଖାଇବାକୁ, ବହୁତ ବଡ଼ କଥା ନୁହଁ କି? ମୂଳରୁ କିଛି ଭୋକରେ ଥିବାକୁ ଏଇଟାକୁ ବି ବଢ଼ିଆ ଲାଗୁଛି ନା?
ହଁ, ବହୁତ।
ମୁଁ ତ ଫ୍ରିଜରେ ଅଧା ଗ୍ରସରୀ, ପରିବାପତ୍ର କମ୍, ଗ୍ରସରୀ ବେଶୀ। ଫ୍ରିଜ୍ କାମଟା ଏଇଠି ଷ୍ଟପ୍ କରିବି, ଚାଲ ଅଲଗା କାମ କରିବା। ଏତେ କାମ ଭିତରେ ଭୋକ ହେଲାଣି, ପୁଣି ବ୍ରେଡ଼୍ ସେକା ହେଉଛି, ବ୍ରେଡ଼୍ ଚା ଖାଇବୁ ଆଗ। ହେଇଗଲା ବ୍ରେଡ୍ ଚାଇ। ଚାଲ ଟିକେ ବ୍ରେଡ୍ ଖାଇଦେବା। ଖାଅ, ମୁଁ ଆଉ ଆଣିକି ଦଉଛି। ଆଜି ଏତିକି ହେଇପାରିଲା। କପଡ଼ା ଆଉ ଆଜି ଅନପ୍ୟାକ୍ କରିପାରିବିନି, ସବୁ କାଲି ହେବ। ଆସ, ସାଲାଡ଼ ଖାଇବା। ଗୋଟେ ଗୋଟେ ଦିନ ଏତେ ହେଲ୍ଦି ଡାଏଟ୍ ଖାଇଲେ ପେଟ ବି ବୁଝିପାରୁନଥିବ। କେତେବେଳେ ଖାଇଦେଉଛ ତମେ, କେତେବେଳେ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।